ବହୁତ ନହେଲେ ବି ପଇସା ରୋଜଗାର କରୁଛି, କିନ୍ତୁ ଯାହାକୁ କମିଟମେଣ୍ଟ କରିଥିଲି ଯେ ମୁଁ ପଇସା ରୋଜଗାର କରୁଛି, ତୁ ବ୍ୟସ୍ତ ହନା, ସବୁ ଠିକ୍ କରିଦେବି, ସବୁ ହେବ, କିନ୍ତୁ ସେଠି ମୋ ମା ନାହିଁ। ଆବେ ଏ ଟୋକାର ନା ଖାଲି ରାଜା ନୁହଁ ବେ, ଏ ଟୋକା ଏ ରାଜଧାନୀର ରାଜା। ମୁଁ ଏ ରାଜଧାନୀର ରାଜା। ରାଜା ଧର୍ମ ହେଲା ପ୍ରଜାଙ୍କୁ ନ୍ୟାୟ ଦେବା, ପାପୀମାନଙ୍କୁ ଦଣ୍ଡ ଦେବା। ଯୋଉଟା ତମ ଡିପାର୍ଟମେଣ୍ଟ କରିପାରୁନି ସେଇଟା ଏ ରାଜା କରୁଛି। ପାପୀମାନଙ୍କୁ ଦଣ୍ଡ ଦଉଛି। ଯେଉଁମାନେ ସରଳ ବିଶ୍ୱାସୀ ଲୋକମାନଙ୍କ ମନରେ ବିଷ ଭରି ସେମାନେ ବିଶ୍ୱାସକୁ ଭାଙ୍ଗି ଦେଉଛନ୍ତି, ସେମାନଙ୍କୁ ସେ ଦଣ୍ଡ ଦଉଛି।
ତୁଳସୀ ଧାରାବାହିକର ବିଭୁ ଚରିତ୍ର ତାଙ୍କୁ ଯେତିକି ଲୋକପ୍ରିୟ କରିଥିଲା, ତୁଳସୀ ଗଣନାଟ୍ୟର ନାଟକ ଜହ୍ନରାତିର ଝଡ଼ରେ ତାଙ୍କୁ ତାଙ୍କ ପ୍ରତିଟି ଅଭିନୟ ତାଙ୍କ ପ୍ରତି ସେତିକି ସୁନାମ ଆଣିଦେଇଥିଲା। ଅଭିନୟର ଅଙ୍କ କଷି ଅନେକ ସୁନ୍ଦରୀଙ୍କ ମନରେ ରାଜା ପାଲଟିଥିବା ଏ ବ୍ୟକ୍ତିତ୍ୱ ଜଣକ ଏବେ କିନ୍ତୁ କଳିଙ୍ଗ ଗଣନାଟ୍ୟରେ ମଞ୍ଚସ୍ଥ ହେଉଥିବା ନାଟକ ରାଜଧାନୀର ରାଜା ଆଚାର୍ଯ୍ୟର ମୁଖ୍ୟ ଚରିତ୍ର ପ୍ରଶଂସା ସାଉଁଟୁଛନ୍ତି, ଅନେକ ସଫଳତା ମଧ୍ୟ ହାତେଇଛନ୍ତି। ଦର୍ଶକଙ୍କ ହୃଦୟରେ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ସେ ଅକ୍ତିଆର କରିଛନ୍ତି। ଦୀର୍ଘ 2 ଦଶନ୍ଧିରୁ ଅଧିକ ସମୟ ଧରି ଅଭିନୟ ଏବଂ କଳା ଜଗତରେ ତାଙ୍କର ନୈପୁଣତା ତାଙ୍କୁ ତାଙ୍କ ନୈତିକତାର ପରିଚୟ ଦେଇଛି, ତାଙ୍କ ନିଚ୍ଛକ ଅଭିନୟର ନିଖୁଣ ନିଦର୍ଶନକୁ ଦର୍ଶାଇଛି। ତାଙ୍କୁ କିଏ ଅନେକ ନାଁରେ ଡାକେ, କିନ୍ତୁ ସମସ୍ତଙ୍କ ପାଇଁ ସେ ଅଶ୍ୱିନୀ ବ୍ରହ୍ମା। ସିଧାସଳଖ ଆଲୋଚନା କରିବା ଖଣ୍ଡଗିରି ମହାସମର ଯାତ୍ରା ମହାସମରର ମହାମଞ୍ଚ ଭିତରେ ପେଣ୍ଡାଲ ଉପରେ ଅନେକ ଡାଇଲଗ, ଅନେକ ସଂଳାପ, ଆଉ ଏ ମହାମଞ୍ଚର ପଛର ସେ ହେଉଛନ୍ତି ଜଣେ ମହାନାୟକ। ପ୍ରମେୟ ଡିଜିଟାଲର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ଭାଇ।
ନମସ୍କାର। ଜୟ ଜଗନ୍ନାଥ।
କେମିତି ଅଛନ୍ତି ଭାଇ?
ହଁ, ଭଲ ଅଛି।
ଭଲ ଅଛନ୍ତି। ସେତେବେଳର ବିଭୁ ଆଉ ଏବେର ରାଜା ଆଚାର୍ଯ୍ୟ ଭିତରେ କେତେ ପରିବର୍ତ୍ତନ ହେଲାଣି?
ପରିବର୍ତ୍ତନ ତ ବହୁତ ହେଇଛି। ସେତେବେଳେ ବିଭୁ ନୂଆ ନୂଆ ପାଦ ଥାପୁଥିଲା, ଏବେ ରାଜା ଆଚାର୍ଯ୍ୟ ଠିଆ ହେବା ପାଇଁ ଚେଷ୍ଟା କରିକି ଠିଆ ହେବା ପାଇଁ ଚେଷ୍ଟା କରି ଠିଆ ହେଇଛି।
ଠିଆ ହେଇଛନ୍ତି। କିନ୍ତୁ ଜହ୍ନରାତିର ଝଡ଼ ଜୀବନର ଗୋଟେ ମୋଡ଼ ବଦଳେଇ ଦେଲା କହିଲେ ଅତ୍ୟୁକ୍ତି ହେବନି।
ହଁ, ନାଇଁ, ଜହ୍ନରାତିର ଝଡ଼ ମୋଡ଼ ବଦଳିନି, ତା ପୂର୍ବରୁ ବି ବହୁତ ନାଟକ ଅଛି ଯେଉଁଠି ଲୋକମାନେ ମୋତେ ଗୋଟେ ପରିଚୟ ସୃଷ୍ଟି କରିଥିଲେ ଯାତ୍ରା ଜଗତରେ। ସୁନ୍ଦରୀଙ୍କ ହସ ଦେଖିବା ଆସ, ଆଉ ତାପରେ ଆପଣଙ୍କର ସରୁନି ପାପ କି ସରୁନି ଗପ।
ରଙ୍ଗମହଲ।
ନାଇଁ, ସେଇଟା ହେଉଛି ଆପଣଙ୍କର ତୁଳସୀ ଗଣନାଟ୍ୟର।
ତୁଳସୀ ଗଣନାଟ୍ୟ।
ସ୍ୱର୍ଣ୍ଣ ମନ୍ଦିରର ଗୋଟେ ନାଟକ କରିଥିଲି ମୁଁ, ଆଖି ଲୋକ ଛାତି କୋହ। ତାପରେ ପ୍ରଥମେ ନାଟକ ମୁଁ ଆରମ୍ଭ କରିଥିଲି ସଚିଦାନନ୍ଦମ ଗଣନାଟ୍ୟର ମହାଭାରତର ଅର୍ଜୁନ ରାନୀ। ରଙ୍ଗମହଲରେ ଯେତେବେଳେ କରୋନା ପିରିୟଡ଼ ହେଇଥିଲା, କରୋନା ପିରିୟଡ଼ରେ ରଙ୍ଗମହଲର ଯେତେ ସୁଟିଂ ନାଟକ ହେଇଥିଲା, ସେ ନାଟକ ଭିତରେ ଗୋଟେ ଭଲ ନାଟକ ଥିଲା ବାୟା ତୁ ମରିଯା।
ବାୟା ତୁ ମରିଯା।
ସେ ନାଟକ ଆପଣଙ୍କର ଏତେ ପରିମାଣରେ ଲୋକମାନଙ୍କ ମନକୁ ଛୁଇଁଛି ଆଉ ଏତେ ଥର ଟିଭିରେ ବାଜିଛି, ମୁଁ ବି ବେଳେବେଳେ ଦେଖେ କେତେ କେବଳ ବାୟା ତୁ ମରିଯା ପ୍ରାୟ ବାଜୁଛି।
ହଁ, ମାନେ ନିର୍ଦ୍ଦିଷ୍ଟ କିଛି ଚ୍ୟାନେଲ ତାକୁ ମାନେ ରେକର୍ଡିଂ କରିନି ସେଇଟା ମଧ୍ୟ।
ହଁ, ବାସ୍, ମାନେ ବହୁତ ସୁନ୍ଦର ହେଇଥିଲା। ତେଣୁ ସିଏ ଗୋଟେ ଅଛି। କିନ୍ତୁ ଜହ୍ନରାତିର ଝଡ଼ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା।
ସ୍ୱତନ୍ତ୍ର ପରିଚୟ ସୃଷ୍ଟି।
ସେ ନାଟକ ଗୋଟେ ସ୍ୱତନ୍ତ୍ର ମୋତେ ଜାଗାରେ ଠିଆ କରେଇଥିଲା, ଗୋଟେ ସ୍ୱତନ୍ତ୍ରତା ଆଣିଥିଲା। ଲୋକମାନଙ୍କ ମନ ଭିତରେ ଯେଉଁ ଜାଗା କରାହେଇଥିଲା, ସେ ଗୋଟେ ମୁଁ ଜାଗାଟାକୁ ପୁରା ଜୋର କରି ମାଡ଼ି ବସିଥିଲି ସେ ନାଟକରେ।
ସେ ନାଟକ।
ଲୋକମାନଙ୍କ ମନ ଭିତରେ ମୁଁ ଜୋରରେ ଜାବୁଡ଼ିକି ରଖିଥିଲି ମନ ଭିତରେ ଯେ ମୁଁ ଆପଣମାନଙ୍କୁ ଛାଡ଼ିକି ଆପଣଙ୍କ ହୃଦୟରୁ କୁଆଡ଼େ ଆଉ ଯିବି ନାହିଁ।
ନିଶ୍ଚୟ ସେତିକି ପ୍ରତିଶ୍ରୁତିବଦ୍ଧ ହେଇଥିଲେ ଦର୍ଶକଙ୍କ ଆଗରେ।
ଆଜ୍ଞା।
ଦର୍ଶକଙ୍କୁ ସେତିକି ଗ୍ୟାରେଣ୍ଟି ଦେଇଥିଲେ କି ଆପଣଙ୍କ ହୃଦୟରେ ଯେମିତି ଥିଲି ଆଜି ମଧ୍ୟ ଅଛି।
ସେମିତି ଅଛି, କାହିଁକି ନା ଦର୍ଶକମାନଙ୍କ ଭଲ ପାଇବା ସେତିକି ଅଛି ମୋ ପ୍ରତି।
ନିହାତି।
ସେମାନଙ୍କ ଭଲ ପାଇବା ଆଶୀର୍ବାଦ ନଥିଲେ ମୁଁ ହୁଏତ ଏ ଜାଗାରେ ନଥାନ୍ତି।
ନିଶ୍ଚୟ।
ସେମାନେ ଅଛନ୍ତି ବୋଲି ମୁଁ ଅଛି। ଆଉ ସେମାନଙ୍କର ଭଲ ପାଇବା, କରତାଳି, ଗାଳି ସେସବୁ ଅଛି ବୋଲି ଆଜି ଆମେମାନେ ଅଭିନୟ କରୁଛୁ, ପଦ ଦୁଇ ପଦ ଡାଇଲଗ୍ କହୁଛୁ। ସେମାନଙ୍କ ଆଶୀର୍ବାଦ ନଥିଲେ, ସେମାନଙ୍କ ଭଲ ପାଇବା ନଥିଲେ ଆଉ କଳାକାରମାନେ କେବେ ବି ତିଷ୍ଠି ନଥାନ୍ତେ।
ନିହାତି। ଅଶ୍ୱିନୀ ଭାଇ, ଆଉ ଗୋଟେ କଥା ଆସେ, ଯେତେବେଳେ ଆମେ ଯଦି ଅଧିକାଂଶ ଦର୍ଶକ ଆମ ପଡ଼କାଷ୍ଟ କଥା କୁହନ୍ତୁ କିମ୍ବା ସ୍ୱତନ୍ତ୍ର ସାକ୍ଷାତକାର କଥା କୁହନ୍ତୁ, ସେଥିରେ ଅନେକ କମେଣ୍ଟ କରନ୍ତି କି ବ୍ୟକ୍ତିଗତ ଜୀବନ ବିଷୟରେ ଆଲୋଚନା କଲେ ଆମେ ଜାଣିପାରିବୁ କି ଅଭିନେତା ଏବଂ ଅଭିନେତ୍ରୀମାନଙ୍କର ଜୀବନଟି ବାସ୍ତବିକ କେମିତିଆ। ମୁଁ ଯଦି ଟିକେ ପିଲାଦିନକୁ ଫେରିଯିବା ପାଇଁ ଚାହିଁବି, ଆପଣ ପାଠପଢ଼ାରେ ଇଞ୍ଜିନିୟରିଂ କରିଛନ୍ତି, କିନ୍ତୁ ଅଚାନକ କଳା ଜଗତକୁ ଆସିବାର ଏ ଯେଉଁ ଉତ୍ସାହଟା, ଏଇଟା ଆପଣଙ୍କ ଶିରା ପ୍ରଶିରାରେ ଥିଲା ନା କେହି ଜଣେ ପ୍ରୋତ୍ସାହନ କଲେ ଆସିବା ପାଇଁ?
ନାଇଁ, ଆକ୍ଚୁଆଲି ଅଭିନୟ କରିବାର ନିଶାଟା ମୋ ରକ୍ତରେ ଅଛି। କାହିଁକି ନା ମୋ ପାଠପଢ଼ାର ପ୍ରଥମ ଗୁରୁ ହେଉଛନ୍ତି ମୋ ବାପା, ମୋ ନନା।
ଆଉ ଅଭିନୟରେ ମଧ୍ୟ ପ୍ରଥମ ଗୁରୁ ହେଉଛନ୍ତି ମୋ ନନା। ଆଉ ମୋ ବାପା ଜଣେ ମଞ୍ଚ କଳାକାର। ସିଏ ମୋ ଘର ପୁରୀ ଜିଲ୍ଲା ଡେଲାଙ୍ଗ। ସେଠି ଗୋଟେ ଜୟଦୁର୍ଗା କ୍ଲବ୍ ବୋଲି ଗୋଟେ କ୍ଲବ୍ ଅଛି, ଯେଉଁଠି ମୋ ନନା, ମୋ କକେଇ ସେମାନେ ସବୁ ଅଭିନୟ କରନ୍ତି। ତ ସେମାନଙ୍କୁ ଦେଖି ଦେଖି ପିଲାଦିନୁ ମୁଁ ବଡ଼ ହେଇଛି। ସେଇଥିପାଇଁ କି ମୋର ଅଭିନୟ ପ୍ରତି ଗୋଟେ ଆଗ୍ରହ ସୃଷ୍ଟି ହେଲା। କିନ୍ତୁ ଅଭିନୟକୁ ବାଛିବାର ମୁଖ୍ୟ କାରଣ ହେଉଛି ମୋ ମା। ମୋ ମାଆଙ୍କର ବହୁତ ଇଚ୍ଛା ଥିଲା ଯେ ମୁଁ ଅଭିନୟ କରେ, that two ଭୁବନେଶ୍ୱରରେ ରବୀନ୍ଦ୍ର ମଣ୍ଡପରେ ନାଟକ କରେ, ବାସ୍ ଏତିକି ଇଚ୍ଛା ଥିଲା। ସିରିଏଲ୍ ଫିଲ୍ମ ପ୍ରତି ତାଙ୍କର ଇଚ୍ଛା ନଥିଲା ଯେ ମାନେ ଏତେ ବଡ଼ ଆଶା ସେ କରିନଥିଲେ। କିନ୍ତୁ ତାଙ୍କର ବହୁତ ଇଚ୍ଛା ଥିଲା ଯେ ମୁଁ ରବୀନ୍ଦ୍ର ମଣ୍ଡପରେ ନାଟକ କରିବି ଭୁବନେଶ୍ୱରରେ, ଆଉ ଆଗକୁ ଯିବି ଅଭିନୟ କରିବା ପାଇଁ। ତ ସେଥିପାଇଁ ସିଏ ବହୁତ ଚେଷ୍ଟା କରୁଥିଲେ। ତ ଆଜି ବି ଯାହା ମୁଁ ଯେଉଁ ଜାଗାରେ ପହଞ୍ଚିଛି, ଯେଉଁ ଜାଗାରେ, କେବଳ ତାଙ୍କ ଆଶୀର୍ବାଦ ଯୋଗୁଁ। ତ ସେ ଅଭିନୟ ରବୀନ୍ଦ୍ର ମଣ୍ଡପରେ ନାଟକ କରିବି, କେମିତି କ'ଣ କରିବି, ସେଇ ଜାଗାରେ ପହଞ୍ଚିବା ପାଇଁ ମୋତେ ସାହାଯ୍ୟ କରିଥିଲେ ସଂଗ୍ରାମ ମହାରଣା। ତ ସିଏ କାହିଁକି ନା ସେତେବେଳେ ଯେତେବେଳେ ମୁଁ କହିଲି ଯେ ରବୀନ୍ଦ୍ର ମଣ୍ଡପରେ ନାଟକ କରିବାର ଅଛି, ତ କେମିତି କରିବି, ଏମିତି ନର୍ମାଲ୍ ତ କରିହେବନି, ଗୋଟେ ଅନୁଷ୍ଠାନ ସହିତ ଅନୁବନ୍ଧିତ ହେଲେ ବା ଅନୁଷ୍ଠାନ ସହିତ ଜଡ଼ିତ ହେଲେ ମୁଁ ନାଟକଟା କରିପାରିବି। ତ ମୁଁ ସେତେବେଳେ ଶୁଣିଲି ଶତାବ୍ଦୀର କଳାକାର ଗୋଟେ ଅନୁଷ୍ଠାନ ଅଛି, ଯେଉଁ ଅନୁଷ୍ଠାନକୁ ଯଦି ମୁଁ ଯାଇପାରିବି, ସେଠି ଯଦି ମିଶିପାରିଲି ବା ସେଇ ଜାଗାରେ ପହଞ୍ଚି ପାରିଲି, ତାହେଲେ ମୁଁ ନିଶ୍ଚିତ ରବୀନ୍ଦ୍ର ମଣ୍ଡପରେ ନାଟକ କରିପାରିବି, ମୋ ମାଆର ସ୍ୱପ୍ନକୁ ପୁରା କରିପାରିବି। ତ ସେଇ ଜାଗାକୁ ଯିବା ପାଇଁ ପାଖାପାଖି ମୋତେ 6 ମାସ ଲାଗିଲା ଖୋଜି ଖୋଜି ପାଇବା ପାଇଁ। 6 ମାସ ପରେ ଭଗବାନଙ୍କ ଆଶୀର୍ବାଦ ପରେ ସଂଗ୍ରାମ ଭାଇଙ୍କ ସହିତ ଦେଖା ହେଲା, ଆଉ ସିଏ ମୋତେ ସେ ଜାଗାରେ ନେଇ ପହଞ୍ଚେଇଥିଲେ। ତ ସେଇ ଯେଉଁ ମାନେ ଶତାବ୍ଦୀର କଳାକାର ସେତେବେଳେ 4 ନମ୍ବର ଚାଳ ଘରେ ଥିଲା। ସେତେବେଳେ ଯେତେବେଳେ ପ୍ରଥମେ ମୁଁ ଗଲି, ସେଠି ଦେଖା ହେଲା ଆମର ଗୁରୁ ଧୀର ମଲ୍ଲିକ ସାର୍ ଆଉ ଦର୍ପନାରାୟଣ ସେଠୀ ସାର୍ ଆଉ ଅନ୍ୟାନ୍ୟ ବହୁତ ବଡ଼ ଭାଇମାନେ, ଯେମିତି ଆପଣଙ୍କର କୁହନ୍ତୁ ବାବୁନି ଭାଇ, ସୌମ୍ୟ ଭାଇ, ଏସବୁମାନଙ୍କ ସହିତ ଦେଖା ହେଲା, ସଂଗ୍ରାମ ଭାଇ ହେଲା, ଏମାନଙ୍କ ସହିତ ଆଉ ଅନ୍ୟାନ୍ୟ ବହୁତ ଭାଇମାନେ ଅଛନ୍ତି ବଡ଼ମାନେ, ସେମାନଙ୍କ ସହିତ ମୋର ଦେଖା ହେଲା। ସେମାନେ ମୋତେ ହାତ ଧରିକି ଶିଖେଇଲା ଭଳିଆ ଚାଲି ଶିଖେଇଛନ୍ତି। ତାର ସବୁଠୁ ବଡ଼ କଥା ହେଉଛି ସେ ଜାଗାର ମାଟିଟା ଗୋଟେ ଅଲଗା ପ୍ରକାର ମାଟି। ମୁଁ ଶୁଣିଥିଲି ଯେ ସେ ଜାଗାରେ ଅସୁର ଭାଇ ଭଳି ଲୋକ ଆସନ୍ତି, ସେ ଘର ନିଜେ ଓଳାନ୍ତି। ସେମାନେ ତାଙ୍କ ଷ୍ଟ୍ରଗଲିଂ ଟାଇମ୍ରେ ଯେତେବେଳେ ଅଭିନୟ କରୁଥିଲେ, ନିଜେ ଚାହା କପ୍ ବି ନେଇକିରି ଫୋପାଡ଼ିଛନ୍ତି, ଡଷ୍ଟବିନ୍ ସଫା କରିଛନ୍ତି। ତ ସେସବୁ ଜିନିଷ ମୁଁ ଯେତେବେଳେ ଶୁଣିଲି, ଦେଖିଲି, ସେଥିପ୍ରତି ଆଉ ଟିକେ ଆଗ୍ରହ ବଢ଼ିଲା। ଏଇଥିପାଇଁ ଏଇଟା କଲେ ବୋଧହୁଏ ମୋତେ ଟିକେ କାମ ମିଳିବ ବା ମୁଁ ଅଭିନୟ କରିପାରିବି, ମୁଁ ଆଉ ଅଭିନୟ ଭଲ ଶିଖିପାରିବି। ସେଇଟା ମନ ଭିତରେ ପଶିଲା। ଯେତେବେଳେ ପଶିଲା ତ ମୁଁ ସେଥିପାଇଁ ସେ ମାଟିକି ଭଲ ପାଇଲି। ଆଉ ସେ ମାଟିର ଗୋଟେ ଅଲଗା ପ୍ରକାର ବାସ୍ନା ଅଛି, ଅଲଗା ପ୍ରକାର ଆଶୀର୍ବାଦ ଅଛି। ସେଇ ମାଟିରୁ ଯେଉଁମାନେ ତିଆରି ହେଇକି ଯାଇଛନ୍ତି, ଆଜି ପର୍ଯ୍ୟନ୍ତ କେବେ ବି ପଛକୁ ଫେରି ନାହାନ୍ତି। ଶତାବ୍ଦୀ କଳା 4 ନମ୍ବର ଯେଉଁ ଚାଳ ଘର ଆମେ କହୁଥିଲୁ, ସେ ଚାଳ ଘର ମାଟି ଏମିତି, ସେ ମାଟିରେ ଥରେ ଯିଏ ପାଦ ଦେଇଛି ସେ ମାଟିରୁ କେବେ ବି ସେ ପଛକୁ ଫେରିନି। ଯେମିତି ଆମର କୁହାଯାଏ ଶିରିଡ଼ି ମାଟିରେ ପାଦ ଦେଲେ ବାବା ତାକୁ ହାତ ଧରି ଟାଣି ନେଇଯାଆନ୍ତି ଆଉ ସବୁ ଦୁଃଖ ଦୁର୍ଦ୍ଦଶା ଦୂର ହେଇଯାଏ। ଜଗନ୍ନାଥଙ୍କ ମାଟିରେ ପୁରୀରେ ଆମେ ପାଦ ଦେଲେ ଜଗା ସବୁ ଦୁଃଖ ଦୂର କରିଦିଏ। ଆପଣ ଯାହା ମାନେ ଭାବିନଥିବେ ଆପଣଙ୍କ ସବୁ କାମ ସକ୍ସେସ୍ ହେବ। ସେମିତି ଶତାବ୍ଦୀର କଳାକାର ଗୋଟେ ମୋ ପାଇଁ ଜଗନ୍ନାଥ ଧାମ, ଶିରିଡ଼ି ଧାମ। ଆଉ ସେ ମାଟିଟା ମୋ ପାଇଁ ଆଜି ମୋତେ ଯାହା ତିଆରି କରିଛି, ମୁଁ ଏ ଜାଗାରେ ଠିଆ ହେଇପାରିଛି, କଥା ଅଛି, ଆଜି ଯେଉଁ ଏତେ ଲୋକମାନଙ୍କ ପାଖେ ପହଞ୍ଚି ପାରିଛି, ଆପଣମାନଙ୍କର ଏତେ ଯେଉଁ ଭଲ ପାଇବା ମିଳୁଛି, କେବଳ ମୋ ବାପା ମାଆଙ୍କ ଆଶୀର୍ବାଦ ଆଉ ମୋର ଗୁରୁ ଧୀର ମଲ୍ଲିକ ସାର୍, ଦର୍ପଣ ସାର୍ ଆଉ ଶତାବ୍ଦୀର କଳାକାର ସେ ଯୋଗୁଁ।
ଭାଇ, ଯଦି ଆଉ ଗୋଟେ କଥା କହିବା କି ଏଇଠୁ ଆରମ୍ଭ ହୁଏ ଅଭିନୟର ଯାତ୍ରା, ସେଇ ମାଟିରୁ ହିଁ ଆରମ୍ଭ ହୁଏ। ପରବର୍ତ୍ତୀ ସମୟରେ ସିରିଏଲ କଥା କୁହନ୍ତୁ, ସିରିଏଲ ପରେ ଅଚାନକ ଏମିତି ଯାତ୍ରାକୁ ଟର୍ଣ୍ଣିଂ, ମାନେ ଗୋଟେ you turn କରିବାର କ'ଣ ଥିଲା ଆବଶ୍ୟକତା? ଗୋଟେ ବଡ଼ ମୋଡ଼ ଆସିଥିଲା ଜୀବନରେ।
ହଁ, ନାଇଁ, ମୋର ବହୁତ ଇଚ୍ଛା ଥିଲା ଯେ ଏଇ ଯେଉଁ ଯାତ୍ରାର ଚଳଣି କ'ଣ, ଜୀବନ କ'ଣ, କେମିତି ଯାତ୍ରା ଜଗତଟା କ'ଣ, କେମିତି ଅଭିନୟ କରୁଛନ୍ତି କ'ଣ ନାହିଁ, ସେମାନଙ୍କ ଜୀବନର ହାଲଚାଲ କ'ଣ, ସେମାନେ କେମିତି ଅଭିନୟ କରୁଛନ୍ତି। ସେଥିପାଇଁ କି ମୁଁ ସିଆଡ଼ିକି ଟିକେ ଆକୃଷ୍ଟ ହେଲି ଯେ ଯାତ୍ରା କରି। କାହିଁକିନା ମୋର ପ୍ରଥମରୁ ଗାଁରେ ଯେଉଁ ଯାତ୍ରା ହୁଏ ସେଠୁ ଆରମ୍ଭ କରିଥିଲି, ଯେଉଁ ଗାଁରେ ଯେଉଁ ଡ୍ରାମା ହୁଏ, ଯାତ୍ରା ହୁଏ। ତାପରେ ଥିଏଟର ଗଲି, ତ ଥିଏଟର ଯାତ୍ରା ଏ କରୁ କରୁ ଟିକେ ସେଥିପ୍ରତି ସିରିଏଲ୍ ଫିଲ୍ମ କଲି। ତାପରେ ମୋର ଇଚ୍ଛା ହେଲା ଯାତ୍ରା ଜଗତରେ କାମ କରିବା ପାଇଁ। ସେଇଟା ସେ ଚଳଣି କ'ଣ, ସେ ଜୀବିକା କ'ଣ, ସେଠି କେମିତି ଅଭିନୟ କରନ୍ତି କ'ଣ, ସେସବୁ ଶିଖିବା ପାଇଁ ମୋର ଇଚ୍ଛା ହେଲା। ସେଥିପାଇଁ ମୁଁ ଏଠିକି ଆସିଲି। ଯେତେବେଳେ ସେତେବେଳେ ଆସିଲି, ଆଉ ତାପରେ ଆସିଲା ପରେ ହୁଏତ ସେଇଟା ମୋ ପାଇଁ ଭଗବାନଙ୍କ ଆଶୀର୍ବାଦ ହେଇପାରେ, ମୁଁ କାହାକୁ ଦୋଷ ଆରୋପ କରୁନି। ବଟ୍ ଯେତେବେଳେ ଆସିଲି, କଳାକାରମାନେ ମୋତେ କହିଲେ, ମାନେ ମୁଁ ଶୁଣିଲି, ଇଏ କ'ଣ ସିରିଏଲ୍ ଆଇଛି, ଫିଲ୍ମରେ ଆଇଛି, କ'ଣ ଅଭିନୟ କରିବ, ଏଇଟା କ'ଣ ଆସିବ, ଏଇଟା ଡାୟଲଗ୍ ଶୁଣାଯିବନି, ଏମାନେ କଟିଟ୍ରେ କରନ୍ତି, ଏମାନେ କ'ଣ ଯାଇକି ଷ୍ଟେଜ୍ରେ କରିପାରିବେ, ଏମାନେ କଟିଟ୍ ନହେଲେ କରନ୍ତିନି, ଏମାନଙ୍କ ଭଏସ୍ ଶୁଣାଯିବନି, ଏମାନଙ୍କର ସେତେ ଜୋସ୍ ଆସେନି, ଏମାନେ କରିପାରିବେନି। ଏଇସବୁ ଜିନିଷ ବହୁତ ଶୁଣିଲି ମୁଁ। ଯେତେବେଳେ ଶୁଣିଲି, ମୋ ଭିତରେ ଆହୁରି ମାନେ ସେ ଯେଉଁ ଜୋସ୍ଟା ଆହୁରି ବଢ଼ିଲା, ମୋ ଭିତରେ ରାଗ ବି ଆହୁରି ବଢ଼ିଲା। ଯଦି ଏମାନେ ଏମିତି କାହିଁ କହୁଛନ୍ତି, ଆମମାନଙ୍କୁ କାହିଁକି ଏତେ ଭାରି ଅଲଗା ଦୃଷ୍ଟିରେ ଦେଖୁଛନ୍ତି କାହିଁକି? ଆମେ କଳାକାର ତ କଳାକାର ନା, ସିରିଏଲ୍ କରୁ, ଫିଲ୍ମ କରୁ, ଯାତ୍ରା କରୁ, ଯାହା କରୁ, ସବୁ କଳାକାର ସମସ୍ତେ ସମାନ। ତ କାହିଁକି ଆପଣମାନେ କାହିଁକି ତାକୁ ଡିଫରେନ୍ସିଏଟ୍ କରିଦେଉଛନ୍ତି? ଆପଣମାନେ ଯେତେବେଳେ ଯାଉଛନ୍ତି, ଆମେମାନେ ତ ତାକୁ ଡିଫରେନ୍ସିଏଟ୍ କରୁନୁ, ମାନେ ଆପଣଙ୍କୁ ସ୍ୱାଗତ କରୁଛୁ ବହୁତ ଇଏରେ, ମାନେ ହୃଦୟର ସହିତ ସ୍ୱାଗତ କରୁଛୁ। ତ ଆପଣମାନେ ଆମମାନଙ୍କୁ କୋଳେଇ ନେଇକି ଆମକୁ ଶିଖେଇବା ଦରକାର। କିନ୍ତୁ ସେ ଜିନିଷ ଯେତେବେଳେ ହେଲା, ସେଥିପାଇଁ ଆହୁରି ଆଗ୍ରହ ବଢ଼ିଲା, ଆହୁରି ଜୋସ୍ ବଢ଼ିଲା, ଆହୁରି ରାଗ ବି ବଢ଼ିଲା ଯେ ମୁଁ କରିକି ଦେଖେଇବି। ତ ଏମିତି ହଉ ହଉ ଯାତ୍ରା ଜଗତକୁ ଆସିଗଲି। ଆଉ
ଆସିଗଲେ। ଆଉ ପ୍ରଥମ ନାଟକ କ'ଣ ଥିଲା ଯାହାକି ଆପଣଙ୍କୁ ଅଧିକ ଚର୍ଚ୍ଚାକୁ ଆଣିଥିଲା?
ମୋର ପ୍ରଥମ ନାଟକ ଥିଲା ସଚିଦାନନ୍ଦମର ମହାଭାରତର ଅର୍ଜୁନ ରାନୀ, ହର ସାରଙ୍କ ନାଟକ। ଆଉ ସେ ନାଟକ ମୋତେ ପ୍ରଥମେ ମାନେ ଯାତ୍ରା ପେଣ୍ଡାଲରେ ମୁଁ ପାଦ ଥାପିଥିଲି। ଯେତେବେଳେ ଗୋଟେ ଲୋକଲୋଚନକୁ ଆସିଲି, ଲୋକ ଜାଣିଲେ ଯେ ଯାତ୍ରାରେ ଗୋଟେ କରୁଛି ଜଣେ ଆର୍ଟିଷ୍ଟ ସିରିଏଲ ଫିଲ୍ମରୁ ଆସିକି। ସେ ନାଟକ ଥିଲା ଆପଣଙ୍କର ତୁଳସୀ ଗଣନାଟ୍ୟର ପ୍ରଦୀପ ବେହେରା ସାରଙ୍କର ସାବିତ୍ରୀ କରିଛି ସ୍ୱାମୀ ନିଲାମ। ଲୋକ ମୋତେ ପ୍ରଥମେ ଚିହ୍ନିଲେ, କିନ୍ତୁ ଲୋକମାନଙ୍କର ପ୍ରଶଂସା, ଲୋକମାନଙ୍କର ମନ ଭିତରେ ଗୋଟେ ଜାଗା କରିବାର ଯେଉଁ ମାନେ ଗୋଟେ ହଁ ଭାଇ ଇଏ ଅଛି, ଆମେ ଯିବା, ଅଶ୍ୱିନୀ ଅଛି,
ଅଧିକ ଚିହ୍ନା
ଚିହ୍ନା, ଅଧିକ ଅଧିକ ପରିଚିତ କରାଇଲେ। ସେଇଟା ହେଉଛି ସୁନ୍ଦରୀଙ୍କ ହସ ଦେଖିବା ଆସ, ସରୁନି ବାପ କି ସରୁନି ଗପ, ସେଇଟା ହେଉଛି ତୁଳସୀ ଗଣନାଟ୍ୟର। ଆଜ୍ଞା।
ଏହାରି ଭିତରେ କେତୋଟି ଗଣନାଟ୍ୟକୁ ପରିବର୍ତ୍ତନ କରିସାରିଲେଣି ଆପଣ?
ମୁଁ ପ୍ରଥମେ ଗଲି ସଚିଦାନନ୍ଦମରେ କାମ କଲି, ତାପରେ କାମ କଲି ତୁଳସୀରେ, ତାପରେ ମୁଁ କାମ କରୁଥିଲି ସ୍ୱର୍ଣ୍ଣ ମନ୍ଦିରରେ, ତାପରେ ରଙ୍ଗମହଲ, ଏବେ କଳିଙ୍ଗ।
ହଁ, ବର୍ତ୍ତମାନ ଭାଇ ରାଜାଚାର୍ଯ୍ୟ, ରାଜଧାନୀ ରାଜାଚାର୍ଯ୍ୟକୁ ନେଇ ଚର୍ଚ୍ଚା ବହୁତ ଜୋରରେ ଲାଗି ରହିଛି। ଆପଣଙ୍କର ବଡ଼ ବଡ଼ ହୋର୍ଡ଼ିଂ ମଧ୍ୟ ଖଣ୍ଡଗିରିରେ ଲାଗିଛି। ଖଣ୍ଡଗିରିରେ ସେତିକି ଦର୍ଶକ ମଧ୍ୟ ଆଶାବାଦୀ ଅଛନ୍ତି କି ଏ ଚରିତ୍ରଟି ନିହାତି ଭାବରେ ତାଙ୍କ ହୃଦୟକୁ ପୁଣି ଥରେ ଛୁଇଁବ, ଯେମିତି ଜହ୍ନରାତିର ଝଡ଼ ଏବଂ ସୁନ୍ଦରୀଙ୍କ ହସ ଦେଖିବା ଆସ ନାଟକରେ ଆପଣ ଛୁଇଁଥିଲେ। କିନ୍ତୁ ଗୋଟେ ଏଇଠି ଗୋଟେ ଅନେକ ଆଲୋଚନା ମଧ୍ୟ ହେଲା ଯେତେବେଳେ ନାଟକ ହାଇଲାଇଟ୍ ହେଲା ବା ପୂର୍ବରୁ ଯେତେବେଳେ ଆନାଉନ୍ସମେଣ୍ଟ କରାଗଲା କି ବାସ୍ତବିକ ରାଜାଚାର୍ଯ୍ୟଙ୍କର ଯେଉଁ ଆକ୍ଷରିକ କାହାଣୀଟା, ଯେମିତିକି ବଲିଉଡ଼ କଥା କୁହନ୍ତୁ କିମ୍ବା ଅନ୍ୟ ସିନେମା ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ଜଣଙ୍କର ବାୟୋଗ୍ରାଫିକୁ ନେଇ କରାଯାଏ। ଆପଣ ହାଇଦର କଥା ଦେଖନ୍ତୁ, କିନ୍ତୁ ହାଇଦର ଯେଉଁ ଆମର ଦୁର୍ଦ୍ଦାନ୍ତ ଯିଏ କ୍ରିମିନାଲ ଥିଲେ ତାଙ୍କ ସହିତ କୌଣସି ପ୍ରକାର ସାମଞ୍ଜସ୍ୟ ନଥିଲା। ରାଜା ଆଚାର୍ଯ୍ୟଙ୍କର ସହିତ ରାଜଧାନୀ ରାଜା ଆଚାର୍ଯ୍ୟ ନାଟକର କେମିତି କିଛି ସାମଞ୍ଜସ୍ୟ ଅଛି କି?
କିଛି ସାମଞ୍ଜସ୍ୟ ନାହିଁ, 1% ବି ନାହିଁ। ଗୋଟେ କୌଣସି ଫର୍ଦ୍ଦ, ଗୋଟିଏ ବହିର ଗୋଟିଏ ଫର୍ଦ୍ଦ, ଗୋଟେ ଫର୍ଦ୍ଦର ବି ସମାଲୋଚନା ମାନେ ସାମଞ୍ଜସ୍ୟ ନାହିଁ। ସେ ତାଙ୍କ ଚରିତ୍ର କ'ଣ, ତାଙ୍କ କାହାଣୀ କ'ଣ, ତାଙ୍କ ଜୀବନଶୈଳୀ କ'ଣ, ସେସବୁ ମୁଁ ଜାଣିନାହିଁ। କିନ୍ତୁ ନାଟକ ସହିତ ଏତିକି ବିଶ୍ୱାସ ଯେ ତାଙ୍କ ନାଟକ ସହିତ ତାଙ୍କ ଜୀବନଶୈଳୀର କୌଣସି ଗୋଟିଏ ଫର୍ଦ୍ଦ ବି ସାମଞ୍ଜସ୍ୟ ନାହିଁ କି ସମାନତା ନାହିଁ।
କିନ୍ତୁ ସାମାଜିକ ବ୍ୟବସ୍ଥା କେମିତି ସ୍ଥିତି ସମାନ ସମାଜ ଭିତରେ ରହିଛି ସେସବୁକୁ ନେଇକି ଦର୍ଶାଯାଇଛି।
ଏଇ ନାଟକଟି ଗୋଟେ କେବଳ ନାଟକର ମୂଳ ଆଧାର ହେଉଛି ଗୋଟିଏ ପାରିବାରିକ ଘରର କାହାଣୀଟିଏ, ବାପ ପୁଅ ଭିତର କଥାଟିଏ। କାହାଣୀ ଆରମ୍ଭ ହେଲା ଯେତେବେଳେ, ସେ ତ କଥାଟି ହେଉଛି କ'ଣ ନା, ଯେଉଁମାନେ ଘରେ ଭଲ ପାଠ ପଢ଼ନ୍ତି, ପୁଅ ଭଲ ପଢ଼ିଲେ ସମସ୍ତଙ୍କ ଆଦର, ପୁଅ ଖରାପ କଲେ ଆଦର ପାଏନି। ବିଶେଷ କରି ବାପାଙ୍କ ପାଖରୁ ଗାଳି, ବିରକ୍ତି ଭାବ, ଅଶାନ୍ତି ଏସବୁ ମିଳେ। କିନ୍ତୁ ତା ଅର୍ଥ ନୁହେଁ ଯେ ବାପା କେବେ ବି ପୁଅକୁ ସେଇଭଳି ନଜରରେ ଦେଖେ। ବାପା ଚେଷ୍ଟା କରନ୍ତି ଯେ ପୁଅ କେମିତି ଭଲ ମଣିଷ ହଉ, କିନ୍ତୁ ପୁଅ ହିସାବରେ ଆମେ ସେଟାକୁ ଜାଣିପାରୁନା। ତ ସେଇ ମୂଳ ଆଧାରକୁ ନେଇ କାହାଣୀ ତିଆରି ହେଇଛି। ତ ବାପ ପୁଅର କାହାଣୀଟି, ପୁଅ ବାପା ପାଖରୁ ଶୁଣିଛି ଯେ ସବୁବେଳେ ଅନ୍ୟାୟ ଅନୀତିକୁ କେବେ ତୁମେ ପ୍ରଶ୍ରୟ ଦେବନି, ଅନ୍ୟାୟ ଦେଖିଲେ କେବେ ସହିବନି, ସ୍ୱର ଉତ୍ତୋଳନ କରିବା ଦରକାର, ଅନ୍ୟାୟକୁ ପ୍ରତିବାଦ କରିବା ଦରକାର। ବାପା ପାଖରୁ ଏଇଟା ଶୁଣିଛି। ବାପା ପାଖରୁ ଶୁଣିଲା ପରେ ବଡ଼ ପୁଅଟି ତା କ'ଣ କରିଛି ନା, ଗୋଟେ ନ୍ୟାୟ ରକ୍ଷକ ମାନେ ଆଇନ ରକ୍ଷକ ହେଇ ପୋଲିସ ଅଫିସର ସେ ସେପାଟରେ ଇଏ କରୁଛି। ଆଉ ସାନ ପୁଅ କ'ଣ କରିଛି ନା, ଏଇ ନ୍ୟାୟ ଦେବା ଚକ୍କରରେ, ଏଇ ଯେଉଁ ବାପାର କଥାଟିକୁ ରଖିବା ଚକ୍କରରେ ସେ ଯେଉଁ କର୍ମ କରୁଛି ସେଇଟା ସମାଜ ପାଇଁ ଭୁଲ।
ଆଇନ ପାଇଁ ଭୁଲ, ସମାଜ ପାଇଁ ଭୁଲ ନୁହଁ, ଆଇନ ପାଇଁ ଭୁଲ। ଆଇନ ପାଇଁ ଭୁଲ କ'ଣ? ଆଇନର ଯେଉଁ ପରିସରଭୁକ୍ତ ଜିନିଷ ଅଛି, ତାର ଏଗେନଷ୍ଟରେ କାମ କରୁଛି। ବେଳେବେଳେ ଏମିତି ହୁଏ, ଆଇନ ପରିସର ପରିଭୁକ୍ତ ହୋଇ ଯେଉଁ ଜିନିଷ ଥାଏ, ଆଇନ ଭିତରେ ଯେଉଁ ଜିନିଷ ଥାଏ, କିଛି ଆଇନ ରକ୍ଷକମାନେ ସେମାନେ ନିଜର କିଛି ଅସୁବିଧା କାରଣ ଯୋଗୁଁ କିଛି ସେମିତି କିଛି ପ୍ରୋବ୍ଲେମ୍ ହୁଏ ଆଉ ସେମାନେ ନିରୁପାୟ ହେଇଯାଆନ୍ତି, ହତୋତ୍ସାହ ହେଇଯାଆନ୍ତି, ନିରୁପାୟ ହେଇଯାଆନ୍ତି। ତାଙ୍କ ପାଖରେ କୌଣସି ଗୋଟେ ସେଇ ଜିନିଷ କରିବା ପାଇଁ ମାନେ ପ୍ରତିବନ୍ଧକ ଆସେ, ବାଧା ଆସେ, ଯାହାଫଳରେ ସେମାନେ କରିପାରନ୍ତିନି, ସ୍ଥାଣୁ ହେଇଯାଆନ୍ତି। କିନ୍ତୁ ସେଇ ଜିନିଷ ତ ହେବ ନା, ନ୍ୟାୟ ତ ପାଇବା ଦରକାର। ତ ସେଇ ଯେଉଁ ଜିନିଷଟି ସେମାନେ କରିପାରନ୍ତିନି, ସେଇ ଜିନିଷଟି ଏଇ ରାଜା ଚରିତ୍ରଟି କରୁଛି। ସବୁବେଳେ ଯେଉଁମାନେ ସରଳ ବିଶ୍ୱାସ ଲୋକମାନଙ୍କ ମନରେ ବିଷ ଦେଇଛନ୍ତି, ସେମାନେ ବିଶ୍ୱାସକୁ ଭାଙ୍ଗି ଦେଇଛନ୍ତି, ଯେଉଁମାନେ ଖରାପ କର୍ମ କରୁଛନ୍ତି, ସେମାନଙ୍କୁ ହିଁ ଅପୋଜ କରୁଛି।
ମୁଁ ନିହାତି ଭାବରେ ଏଇଠି ଦର୍ଶକମାନେ ଚାହିଁବେ କି ଗୋଟେ ଡାଇଲଗ, ସେ ବହିର ଯୋଉଟା ଚର୍ଚ୍ଚାରେ କେନ୍ଦ୍ରବିନ୍ଦୁ ପାଲଟିଛି, ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, ଭାଇରାଲ ହୋଇଗଲା ଡାଇଲଗ, ସେଇଟା ନିହାତି।
ଆବେ, ଏ ଟୋକାର ନା ଖାଲି ରାଜା ନୁହଁ ବେ, ଏ ଟୋକା ଏ ରାଜଧାନୀର ରାଜା। ମୁଁ ଏ ରାଜଧାନୀର ରାଜା। ରାଜା ଧର୍ମ ହେଲା ପ୍ରଜାଙ୍କୁ ନ୍ୟାୟ ଦେବା, ପାପୀମାନଙ୍କୁ ଦଣ୍ଡ ଦେବା। ଯୋଉଟା ତମ ଡିପାର୍ଟମେଣ୍ଟ କରିପାରୁନି, ସେଇଟା ଏ ରାଜା କରୁଛି, ପାପୀମାନଙ୍କୁ ଦଣ୍ଡ ଦଉଛି। ଯେଉଁମାନେ ସରଳ ବିଶ୍ୱାସୀ ଲୋକମାନଙ୍କ ମନରେ ବିଷ ଭରି ସେମାନେ ବିଶ୍ୱାସକୁ ଭାଙ୍ଗି ଦେଉଛନ୍ତି, ସେମାନଙ୍କୁ ସେ ଦଣ୍ଡ ଦଉଛି।
ଅତି ଚମତ୍କାର ଥିଲା ଭାଇ। ଗୋଟେ ଯେତିକି ଏଇଠି ପ୍ରଶ୍ନ ଆସେ କି ଗତ ବର୍ଷ ତୁଳସୀ ଗଣନାଟ୍ୟ ଜହ୍ନରାତିର ଝଡ଼ ଲଗାତାର 8 ରାତି ଧରି ମଞ୍ଚସ୍ଥ କରିଥିଲା, ଏ ବର୍ଷ ରାଜଧାନୀର ରାଜା ଆଚାର୍ଯ୍ୟ, ସେ ଗତ ବର୍ଷ ଭଳି ବା ସୁନ୍ଦରୀଙ୍କ ହସ ଦେଖିବା ହସ ଭଳି ମାଇଲେଜ ଏବେ ନେବେ କି?
100%, 100% ନିହାତି ଭାବରେ ରାଜଧାନୀ ରାଜାଚାର୍ଯ୍ୟ ପ୍ରତି ରାତି ହେବ। ଆଉ ଯେଉଁ ଭଲ ପାଇବା, ଯେଉଁ ଆଶୀର୍ବାଦ ଆଜି ପର୍ଯ୍ୟନ୍ତ ଲୋକମାନଙ୍କ ମନ ଭିତରୁ ମିଳିଛି, ନିହାତି ଭାବରେ ରାଜଧାନୀ ରାଜାଚାର୍ଯ୍ୟ ପାଇବ। କାହିଁକି ସେ ନାଟକରେ ସେମିତି ଖୋରାକ ଅଛି।
ଆଉ ଗୋଟେ କଥା ଆସେ, ଯାତ୍ରାରେ ଅଭିଜ୍ଞତା ହାସଲ କରିସାରିବା ପରେ, ଯାତ୍ରା ଦୁନିଆକୁ ଚିହ୍ନି ସାରିବା ପରେ ଅନେକ ନାଟକର ଅଭିନୟ କରିସାରିଛନ୍ତି। ଗୋଟେ ବର୍ତ୍ତମାନ ଯେଉଁ ଭାଇରାଲ ଟ୍ରେଣ୍ଡ ଗୋଟେ ଚାଲିଛି, କିଛି ନିର୍ଦ୍ଦିଷ୍ଟ ସିନ୍କୁ ନେଇକି ଭାଇରାଲ କରାଯାଉଛି। ଏଠି ଅନେକ ଦର୍ଶକଙ୍କର ଆମେ ଯେତେ ବି ସାକ୍ଷାତକାର ନେଇଛୁ ବା ଯେତେ ପ୍ରତିକ୍ରିୟା ନେଇଛୁ, ଅନେକ ଦର୍ଶକଙ୍କର ଗୋଟେ ପ୍ରଶ୍ନ ହେଉଛି, ପ୍ରକୃତରେ କ'ଣ କାହାଣୀ ଭିତରେ ସେତିକି ଦମ ନାହିଁ ଯେଉଁଥିପାଇଁ କିଛି ସିନ୍କୁ, ନିର୍ଦ୍ଦିଷ୍ଟ ସିନ୍କୁ ଭାଇରାଲ କରି ତାଙ୍କୁ ଆପ୍ୟାୟିତ କରାଯାଉଛି ଦର୍ଶକକୁ?
ନାଇଁ, ଭାଇରାଲ କ'ଣ କରାଯାଏ? ଭାଇରାଲ ତ କିଛି କରାଯାଇନି। ସିନ୍ଟା ଯାହା ଅଛି ସେଇଟା କରାଯାଉଛି। କାହାଣୀର ବାହାରକୁ ଯାଇ ଆମେ ଯଦି କିଛି ଘଟଣା ଘଟଉଛୁ, ତାହେଲେ ସେଇଟା ପ୍ରଯୁଜ୍ୟ ନୁହଁ, ସେଇଟା ଆମେ ଗ୍ରହଣୀୟ ନୁହଁ। କିନ୍ତୁ ନାଟକ ଭିତରେ ଯଦି ଅଛି, ତାହେଲେ ଆମେ କାହିଁ କରିବାନି?
ଦେଖନ୍ତୁ, ବେଳେବେଳେ ଏଇଟା ବି ପ୍ରଶ୍ନ ଆସେ। ହଁ,
ଗୋଟେ ଛୋଟିଆ ଉଦାହରଣଟେ ଦେବି। ଦେଖନ୍ତୁ ଆଜ୍ଞା, ଜହ୍ନରାତିର ଝଡ଼, ଜହ୍ନରାତିର ଝଡ଼ ଯେଉଁ ନାଟକଟି ହେଲା, ସେ ନାଟକରେ ଥିଲା ଯେତେବେଳେ ଯେଉଁ ମାନେ ହିରୋଇନ୍ ଯିଏ କରୁଛନ୍ତି, ସେ ଯେତେବେଳେ ବେହୋସ ହେଇଯାଉଛନ୍ତି, ଏବେ କି ପାଣି ଆଣିବା ପାଇଁ ଦରକାର, ପାଣି ଆଣିକି ରଖିଲେ, ପକେଇଲେ, ହଁ, ସେ ଭାଇରାଲ ଯେଉଁ ଆପଣ ଯେଉଁ ଭାଇରାଲ କଥା କହୁଛନ୍ତି, ପାଣି ପକେଇଲେ ସେ ତାର ଉଠିବ, ତା ନିଶ୍ୱାସ ଚାଲିବ, ପୁଣି ମାନେ ସେ ଟିକେ ବଞ୍ଚିବ, କାରଣ ତା ଉପରୁ ବହୁତ ମାଡ଼ ଫାଡ଼ ଖାଇଛି। ତ ଇଏ ଭାବୁଛି ମରିଗଲା, ମରିଯିବ, ବେହୋସ ହେଇଗଲା, ତ ପାଣି ଆଣିବା ଦରକାର। କିନ୍ତୁ ନାୟକ ଯିଏ କରୁ, ନାୟକଟି ତାର ଗୋଟେ ପଟ ପାରାଲିସିସ୍, ପାରାଲିଟିକ୍ ଆଟାକ୍ ହେଇଛି, ପାରାଲିସିସ୍ ହେଇଛି, ଆଉ ଗୋଟିଏ ପଟ ହାତ ତାର ଭାଙ୍ଗି ଯାଇଛି, ତ ମୋଡ଼ିକି ତା ବାପା ଭାଙ୍ଗି ଦେଇଛି। ତ ପାଣି ଆଣିବାଟା ଦୁଇ ହାତରେ ତ ସମ୍ଭବ ନୁହଁ। ଆଚ୍ଛା, ଯେହେତୁ ଗୋଡ଼ଟି ପାରାଲିସିସ୍ ହେଇଛି, ତାର ଗୋଟିଏ ଗୋଡ଼, ସେ ଗୋଟେ ଗୋଡ଼ରେ କେମିତି ଆଣିବ? ଆଚ୍ଛା, ଆଶା ବାଟରେ ଆଣିବ, ଆଶା ବାଟକୁ ଭାଙ୍ଗି ଦିଆଯାଇଛି, ତ ଆଣିବ ତ ଆଣିବ କେମିତି? ପାଣି ତ ଆଣିକି ବଞ୍ଚିବାର ଅଛି। ତ ସେଇ ସମୟରେ ସେ କିଛି ଉପାୟ ପାଇନାହିଁ, ଘୁଷୁରି ଘୁଷୁରିକି ଯାଇଛି, ପାଣି ଢାଳଟିକୁ ଦାନ୍ତରେ କାମୁଡ଼ିକି ଉଠେଇକି ନେଇକି ଆସିଛି। ତ ସେଠି ଆଣିକି ଦେଖିଛି। ତ ଏଥିରେ ଯେ ଭାଇରାଲ କ'ଣ ରହିଲା, ଯେଉଁ ଆପଣ କହିଲେ ଯେ କାହାଣୀର ମୌଳିକତା ହରଉଛି, କାହାଣୀର ମୌଳିକତା ହରଉନି।
ନିର୍ଦ୍ଦିଷ୍ଟ ମାନେ ମୁଁ ମୋର ପ୍ରଶ୍ନ ଥିଲା ନିର୍ଦ୍ଦିଷ୍ଟ କୌଣସି ଗୋଟେ ଯାତ୍ରା ପାର୍ଟି କଥା ନୁହଁ। ଅନେକ କ୍ଷେତ୍ରରେ ବର୍ତ୍ତମାନ ମାନେ ଲୋକଙ୍କର ଅଭିଯୋଗ ଯେ ବାହାରୁ କିଛି ଡାଇଲଗ କୁହାଯାଉଛି, ଯୋଉଟା ସିନ୍ ମଝିରେ
ସେଇଟା କେବେ ବି ସେଇଟା ଗ୍ରହଣୀୟ ନୁହଁ। କାହିଁକି ନା ଯେଉଁ ଗୁରୁ ଆସିକି ଲେଖୁଛନ୍ତି, ସେମାନଙ୍କ ପାଖରେ ତ କିଛି ଗୋଟେ ଭଗବାନ ମା ସରସ୍ୱତୀ ସେମାନଙ୍କୁ, ମା ଶାରଳା ସେମାନଙ୍କୁ କିଛି ଶକ୍ତି ଦେଇଛନ୍ତି, ଯାହାଫଳରେ ସେମାନେ ଦୀପଦ ଲେଖୁଛନ୍ତି। ଆଜିକା ଡେଟ୍ରେ ଦେଖନ୍ତୁ, ମୁଁ ଯଦି ଗୋଟେ ଭଲ କଳାକାରଟେ ହେଇଛି, ମୁଁ ଦେଖନ୍ତୁ, ଫାଷ୍ଟ କଥା ହେଉଛି ଗୋଟେ କଳାକାର ଯେଉଁଟାକି ଆପଣ କହୁଛନ୍ତି, ସେଇଟା ଆମର ନାଟକୀୟ କଥାରେ କୁହନ୍ତି ଏକ୍ସଟେମ୍ପୋ। ଏକ୍ସଟେମ୍ପୋ ଡାୟଲଗ୍ ଯେଉଁ କୁହନ୍ତି, ମାନେ ଏକ୍ସଟ୍ରା ଅର୍ଡ଼ିନାରୀ ଡାୟଲଗ୍ସ, ଯେଉଁଟାକି ବହି ଭିତରେ ନଥାଏ। ସେ କେଉଁମାନେ କହନ୍ତି? ପ୍ରଥମେ ପ୍ରଥମେ ଦେଖିବା ଆମେ କେଉଁମାନେ କହନ୍ତି। ଯେଉଁମାନେ ଏଷ୍ଟାବ୍ଲିଶଡ କଳାକାର, ଯେଉଁମାନଙ୍କର ଗୋଟେ ନାଁ ଅଛି, ଯେଉଁମାନେ କିଛି କହିଲେ ଲୋକ ହୋ ହାଇକି ତାଳି ମାରି ହୁଇସିଲ୍ ମାରିବେ, ସେଇ ଲେଭେଲର କଳାକାର ସେମାନେ। ଆଉ କେହି ଯେଉଁ ନୂଆ ଆସୁଥିବା କଳାକାର ମାନେ କେବେ ବି ସାହସ କରିବେନି, ମାନେ ଯାହା ଲେଖା ହେଇଛି ତାଠୁ ଆହୁରି ପଦେ ଦୁଇ ପଦ ବଢ଼େଇକିରି କହିବା। କେହି କହନ୍ତି ବି ନାହିଁ, ଆପଣ ବି ଜାଣିଥିବେ ନିଶ୍ଚିତ, କେହି କହନ୍ତି ନାହିଁ। କିନ୍ତୁ ସେଠି ଗୋଟେ ଲେଭେଲରେ ପହଞ୍ଚିଲା ପରେ ସେଇ କଳାକାରମାନେ କହିବେ। ମୁଁ ଖାଲି ଗୋଟିଏ କଥା କହିବି, ଯଦି କିଛି ସେମିତି କିଛି ଘଟଣା ଘଟୁଛି ବା କ'ଣ କରାହେଉଛି, ଯଦି ନାଟକର ମୌଳିକତାକୁ ସେଠି କୌଣସି ପ୍ରକାର କଷ୍ଟ ମିଳୁଛି, ନାଟକର ମୌଳିକତା ଯଦି ହଜିଯାଉଛି, ନାଟକ ଯାହା ଚାହୁଁଛି ଯଦି ସେଇଟା ସେଇ ଆଡ଼କୁ ନ ଯାଇକି ଅଲଗା ଦିଗକୁ ଯାଉଛି, ତାହେଲେ ସେଇଟା ନ କହିବା ଉଚିତ। ଦ୍ୱିତୀୟ କଥା ହେଲା, ଧରିନିଅନ୍ତୁ ମୁଁ ଯଦି କିଛି ଏକ୍ସଟ୍ରା ଜିନିଷ କହିବି ଆଜି, ଏକ୍ସଟ୍ରା ଜିନିଷ କହିବା ପାଇଁ ମୁଁ ତ ପ୍ରଥମରୁ କହିଦେବି ନା ଗୋଟେ, ଦୁଇଟା, ତିନିଟା, ଗୋଟେ ଗୋଟେ ମାନେ ଜାଗାରେ ପହଞ୍ଚିଲା ପରେ କହିବି। ତ ମୋର ଚିନ୍ତା କରିବା ଦରକାର, ଯେତେବେଳେ ଯେଉଁ ଲେଖକ ବା ନିର୍ଦ୍ଦେଶକ ମୋତେ ଲେଖେଇକି, ପଢ଼େଇକିରି, ମୋତେ ଶିଖେଇକି ପ୍ରଥମ ଦିନରୁ ଆଜି ପର୍ଯ୍ୟନ୍ତ ଆଣିଛନ୍ତି ଆଉ ଏଇ ଜାଗାରେ ଠିଆ କରିଛନ୍ତି, ଯାହାଫଳରେ ମୁଁ ଗୋଟେ ଏକ୍ସଟ୍ରା ଜିନିଷ କିଛି କହୁଛି ଆଉ ଭାଇରାଲ୍ ହେଉଛି, ଲୋକ ତାଳି ମାରୁଛନ୍ତି, ହୁଇସିଲ୍ ମାରୁଛନ୍ତି, ସେତେବେଳେ ମୋର ଚିନ୍ତା କରିବା ଦରକାର ଥିଲା, ସେଇ ଯେଉଁ ରାଇଟର ହୁଅନ୍ତୁ ବା ନିର୍ଦ୍ଦେଶକ ହୁଅନ୍ତୁ, ଡିରେକ୍ଟର ହୁଅନ୍ତୁ, ସେମାନେ ବି ପରିଶ୍ରମ ଦେଇଛନ୍ତି, ସେମାନେ ଲେଖିଛନ୍ତି। ତ ସେମାନେ ଯଦି ଲେଖିଛନ୍ତି, ତ ଆମକୁ ସେମାନଙ୍କର କଥାକୁ ଓଭରଟେକ୍ କରି କୌଣସି ଜିନିଷ କହିବା ଉଚିତ ନୁହଁ। ତା ଦ୍ୱାରା ଆମେ ଗୁରୁଙ୍କୁ ଅସମ୍ମାନ କରୁଛେ, ସେମାନଙ୍କ କଥାକୁ ଆମେ ମାନୁନେ। ଆମକୁ ଲାଗୁଛି ଯେ ସେମାନେ ଯାହା କହୁଛନ୍ତି ସେଇଟାଠୁ ଆମେ ଯାହା ଜାଣିଛୁ ଅଧିକା ଜାଣିଛୁ। ତ ଯଦି ମୁଁ ଭାବିବି ଯେ ମୁଁ ଅଧିକା ଜାଣିଛି, ତାହେଲେ ମୁଁ ଗୁରୁଙ୍କୁ ଅସମ୍ମାନ କଲି। ଯଦି ତାଙ୍କଠୁ ଅଧିକା ମୁଁ ଜାଣିଛି, ତାହେଲେ ତ ମୁଁ ଅଭିନୟ ଛାଡ଼ି ଦେଇକିରି ଡିରେକ୍ସନ୍ କିମ୍ବା ଲେଖକ ହେବା ଦରକାର।
ନିହାତି।
ନାଇଁ।
ହଁ, ଆଉ ଗୋଟେ କଥା ଆସେ ଏସବୁ ଭିତରେ, ଆପଣ ଅଧା ରାତିରେ ସାଥୀ କରିଛନ୍ତି, ଅଭିନୟ କରିଛନ୍ତି। ପୂର୍ବରୁ ପୀୟୂଷ ତ୍ରିପାଠୀଙ୍କ କଥା ଯଦି କହିବା, ସେ ମଧ୍ୟ ନାଟକରେ ଅଭିନୟ କରିଥିଲେ ଏବଂ ଯେତିକି ଲୋକପ୍ରିୟତା ହାସଲ କରିଥିଲା, ଆପଣ ମଧ୍ୟ ସେତିକି ଲୋକପ୍ରିୟତା ସାଉଁଟିଛନ୍ତି। ଯଦି ଆଜିକା ଜମାନାର, ବର୍ତ୍ତମାନ ଜେନେରେସନର କଥା କହିବା, ଯାତ୍ରା ଜଗତରେ ଯେତେ ଅଭିନେତା ନବାଗତ ଅଛନ୍ତି, ମୁନୁ ପଣ୍ଡାଙ୍କ କଥା କୁହନ୍ତୁ, ପୀୟୂଷ ତ୍ରିପାଠୀ ଅଭିଜ୍ଞତାରେ 4-5 ବର୍ଷର, ଆପଣଙ୍କ ମଧ୍ୟ ଅଭିଜ୍ଞତା ଯଥେଷ୍ଟ ଅଛି। ତା ସହିତ ଯେଉଁମାନେ ନବାଗତ କଳାକାରମାନେ ଆସୁଛନ୍ତି ବା 5-7 ବର୍ଷର ଏକ୍ସପିରିଏନ୍ସ ଯେଉଁମାନଙ୍କର ଅଭିଜ୍ଞତା ଅଛି, ୟା ଭିତରେ ଆପଣ ନିଜକୁ କେଉଁଠି ଦେଖୁଛନ୍ତି?
ମୁଁ ନବାଗତ।
କେବଳ ନବାଗତ?
ନବାଗତ। ମୋର ଅଭିଜ୍ଞତା କିଛି ହେଇନାହିଁ। ମୁଁ ଏବେ ବି ସୁଦ୍ଧା ନବାଗତ ଅଛି। ଏବେ ବି ସୁଦ୍ଧା ଆସିଛି ଯେ ଏଇ ବର୍ଷ ଆସିଛି ନାଟକକୁ, ଏଇ ବର୍ଷ ଯାତ୍ରାକୁ ଆସିଛି। ନବାଗତ ଭାବରେ ମୁଁ ରହିବା ପାଇଁ ଚାହୁଁଛି। ମୋର କୌଣସି ଇଚ୍ଛା ନାହିଁ ଯେ ଗୋଟେ ଏକ୍ସପେରିଏନ୍ସଡ ବା ନାଟକକୁ ଜାଣିଯାଇଛି, ବୁଝିଯାଇଛି, ମାନେ ଗୋଟେ ଜାଗାରେ ପହଞ୍ଚି ଯାଇଛି। ମୁଁ ନବାଗତ ହେଇ ରହିବା ପାଇଁ ଚାହୁଁଛି।
ଭାଇ, ଏସବୁ ଆଉ ଗୋଟେ କଥା ବି କୁହାଯାଇପାରେ, ଆପଣ ଆସିଛନ୍ତି ନିହାତି ଭାବରେ, ଯଦି ମୁଁ କଳା କ୍ଷେତ୍ରକୁ ଯିବା ପାଇଁ ଚାହିଁବି, କେହି ଜଣେ ମୋର ଆଦର୍ଶ ଥିବେ ବା ୟାଙ୍କ ଅଭିନୟ ମୋତେ ଭଲ ଲାଗୁଥିବ କି ଏଇ କଳାକାରଙ୍କ ଅଭିନୟ ମୋତେ ମାନେ ଆବଶ୍ୟକତା ଠାରୁ ବି ଅଧିକ ଭଲ ଲାଗୁଛି କିମ୍ବା ଠିକ୍ ଲାଗୁଛି। ତ ଯଦି ଯାତ୍ରା କଥା କହିବା, ଯାତ୍ରା କ୍ଷେତ୍ରରେ କାହାଙ୍କ ଅଭିନୟ ଆପଣଙ୍କ ହୃଦୟ ଛୁଇଁଛି? ଯଦି ଯାତ୍ରା ଜଗତର ସିଧାସଳଖ ଆଦର୍ଶ ବୋଲି ଆପଣ କାହାକୁ ମାନନ୍ତି?
ଦେଖନ୍ତୁ, ମୁଁ ବହୁତ ଲୋକଙ୍କୁ ଭଲ ପାଏ, ବହୁତ ଲୋକଙ୍କର ଅଭିନୟ ଦେଖିବାକୁ ମୋତେ ଭଲ ଲାଗେ। ମୋତେ ଗୌର ଭାଇଙ୍କର ଚରିତ୍ର ଭଲ ଲାଗେ, ଗୌର ଦାସ। ସେ ତାଙ୍କର ଗୋଟେ ପ୍ୟାଟର୍ନ ସମ୍ପୂର୍ଣ୍ଣ ଅଲଗା, ସେ ଜାଗାରେ କେହି ପହଞ୍ଚି ପାରିବେ ନାହିଁ। ପ୍ରତାପ ଭାଇଙ୍କର ଅଭିନୟ ମୋତେ ବହୁତ ଭଲ ଲାଗେ, କାହିଁକିନା ପ୍ରତାପ ଭାଇଙ୍କର ଭିତରେ ଗୋଟେ ସ୍ୱତନ୍ତ୍ରତା ଅଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ କେହି ସେ ଜାଗାକୁ ଛୁଇଁ ପାରିବେ ନାହିଁ। ମୁଁ ମୋର ଯେତିକି ଛୋଟିଆ ବୁଦ୍ଧିରେ କହୁଛି, ଛୁଇଁ ପାରିବେ ନାହିଁ। କାହିଁକିନା ପ୍ରତାପ ଭାଇଙ୍କର ଯେଉଁ ସଂଳାପ କହିବାର ଶୈଳୀ ଏତେ ସୁନ୍ଦର ଭାବରେ ସେ କହିବେ, ଗୋଟେ ଛୋଟିଆ ଜିନିଷକୁ ଏତେ ସୁନ୍ଦର ଲାଗେ, ଏତେ ହୃଦୟକୁ ଛୁଏଁ, ଏତେ ହୃଦୟସ୍ପର୍ଶୀ ହୁଏ, ମାନେ ସେ କଥା ଶୁଣିଦେଲେ ଲୋକଙ୍କ ଭିତରେ ମାନେ ହଲଚଲ ହେଇଯାଏ, ମାନେ ରୁମ ଠିଆ ହେଇଯାଏ। ତ ମୁଁ ଶୁଣି ଶୁଣି ଚେଷ୍ଟା କରେ ଏଇଭଳି କେବେ ଅଭିନୟ, ମାନେ ସଂଳାପ କହିବା ପାଇଁ। ତ ଏଇଭଳି ଲୋକମାନଙ୍କ ସହିତ ବା ଏଇ ଏମାନଙ୍କୁ ଦେଖି ଦେଖି ବା ଏମାନଙ୍କୁ ପଢ଼ିକି, ଏମାନଙ୍କୁ ଚିହ୍ନିକି, ଏମାନଙ୍କ ଅଭିନୟକୁ ମାନେ ଶିଖିକି ମୁଁ ଚେଷ୍ଟା କରୁଛି କରିବା ପାଇଁ।
ଆଉ ଯଦି କୁହାଯାଏ କି ଯାତ୍ରାକୁ ଆସି ସାରିବା ପରେ ଇଏ ଗୋଟେ ଭିନ୍ନ ଦୁନିଆ, ଆମ ଜୀବନଚର୍ଯ୍ୟାର ଗୋଟେ ଓଲଟା ପରିମାପ ମାପଦଣ୍ଡ କହିଲେ ଅତ୍ୟୁକ୍ତି ହେବନି। ଯଦି ଆମେ ଦିନ ବେଳେ ଆମର ନିଜର ବ୍ୟକ୍ତିଗତ କାମ କରୁଛେ ଏବଂ ରାତିରେ ସମସ୍ତେ ରାତିରେ କେବଳ ଶୋଇବା ପାଇଁ, କିନ୍ତୁ ଏଠି ସମ୍ପୂର୍ଣ୍ଣ ଓଲଟା। ରାତିରେ ମନୋରଞ୍ଜନର ମାଧ୍ୟମ ସାଜିବା ପାଇଁ ପଡ଼େ, ଦିନ ବେଳେ ନିଜକୁ ସମୟ ଦେବା ପାଇଁ ପଡ଼େ। ପରିବାରକୁ କେମିତି ସମୟ ଦିଅନ୍ତି?
ବହୁତ କଷ୍ଟଦାୟକ, କାରଣ ମୁଁ ଆକ୍ଚୁଆଲି ସିରିଏଲ୍ ସହିତ ମୁଁ ଯାତ୍ରା କରେ। ସକାଳୁ ଯାଏ, ସିରିଏଲ୍ ଥିଲେ ସିରିଏଲ୍ ପଳାଏ, ପୁଣି ଯାତ୍ରା ଯାଏ, ପୁଣି ତା ପରଦିନ ଆସେ। ପରିବାରକୁ ସମୟ ଦେବା ଟିକେ ବହୁତ କଷ୍ଟଦାୟକ ହେଇଯାଏ। ଏବେ ସିରିଏଲ୍ ଛାଡ଼ି ଦେଇଛି, ସେଇଥିପାଇଁ ଟିକେ ପରିବାରକୁ ଦିନବେଳା ସମୟ ଦେଉଛି ଯେ ସିରିଏଲ୍ ଆଉ କରିପାରୁନି, କାହିଁକିନା ବଡ଼ି ପରମିଟ୍ କରିବା ଦରକାର ଏକ। ଦ୍ୱିତୀୟ କଥା ହେଉଛି ସମସ୍ତେ ଭାବି ଦେଇଛନ୍ତି ମୁଁ ଯେହେତୁ ଯାତ୍ରା କରୁଛି ମୁଁ ସିରିଏଲ୍କୁ ଟାଇମ୍ ଦେବି ନାହିଁ, ସେସବୁ ଭୁଲଭାଲ ଧାରଣା। ଆଉ ସେ ଯଦି ସୁଯୋଗ ମିଳେ ଭଲ କାମ କରିବାକୁ ମଧ୍ୟ, ତଥାପି ମଧ୍ୟ ସିରିଏଲ୍ କରିବି। ଆଜି ପର୍ଯ୍ୟନ୍ତ ମୁଁ ନା ମୁଁ ସେତିକି ମାନେ ପୁରା ଦୃଢ଼ ହସ୍ତରେ କହିବି ଯେ ନା ମୁଁ ସିରିଏଲରେ କାହାକୁ ହଇରାଣ କରିଛି ନା ଯାତ୍ରାରେ କାହାକୁ ହଇରାଣ କରିଛି। ମୁଁ ଦୁଇଟା ପର୍ଯ୍ୟାୟକୁ, ଦୁଇଟା କଥାକୁ ବହୁତ ମାନେ ମୋ ତରଫରୁ ମୁଁ ଚେଷ୍ଟା କରିଛି ସମ୍ପୂର୍ଣ୍ଣ ରୂପେ ଜଷ୍ଟିସ୍ ଦେବା ପାଇଁ, କାହାକୁ ହଇରାଣ କରିନାହିଁ। ତ ସେଇ ଭିତରେ ପରିବାର ମୋର ବହୁତ ନେଗ୍ଲେକ୍ଟ ହେଇଛନ୍ତି, ମୁଁ ସମୟ ଦେଇପାରିନି, କିନ୍ତୁ ମୋର ପ୍ରଫେସନକୁ କେବେ ମୁଁ ହଇରାଣ କରିନାହିଁ। ତା ଭିତରୁ ସମୟ କାଢ଼ିକି ପରିବାରକୁ ସମୟ ଦେଇଦିଏ ଟିକେ।
ଆମେ ଅନେକ ସମୟରେ ଶୁଣିଛୁ, କଳିଙ୍ଗ ଗଣନାଟ୍ୟ କଥା କୁହନ୍ତୁ, ତୁଳସୀ ଗଣନାଟ୍ୟ, କିଛି ନିର୍ଦ୍ଦିଷ୍ଟ କର୍ମଚାରୀମାନେ ଯେଉଁମାନେ ଅଛନ୍ତି, ସେମାନେ ବି କହିଛନ୍ତି କି ଅଶ୍ୱିନୀ ଭାଇ ଯେଉଁଟା କମିଟମେଣ୍ଟ କରିଦେଇଛନ୍ତି ସେଇଟା ପୁରା କରିକି ହିଁ ରୁହନ୍ତି। ଆମେ ଗତ ବର୍ଷ ଏଇ ପ୍ରତିକ୍ରିୟା ଆସିଥିଲା, ମାନେ ସକ୍ରିୟ ଆକ୍ଟିଭ ଇଏ କ୍ଷେତ୍ରରେ ଯଦି ଆମେ ତ ସେ କହିବା କଥା ଯେ ଯେଉଁଟା ଆମ ପାଇଁ କରିବା ପାଇଁ କହିଦେଇଛନ୍ତି ଅଶ୍ୱିନୀ ଭାଇ, ସେଇଟା ସବୁବେଳେ କରିକି ରୁହନ୍ତି, ତାଙ୍କ କମିଟମେଣ୍ଟଟା ହିଁ ଫାଇନାଲ୍। ସେ ହଁ କରିଦେଲେ ତ ଆମେ ଫାଇନାଲ୍ ଭାବିଦେଲେ ହଁ।
ନାଇଁ, ସେଇଟାରେ ମୁଁ ବିଶ୍ୱାସ କରେ। ଯେହେତୁ ମୋ ବାପା ମୋର ଗୁରୁ, ପାଠ ପଢ଼ାର ଗୁରୁ, ଆଉ ମୋର ଏଇ କଳା ଲାଇନରେ ଗୁରୁ। ମୋ ବାପା ମୋତେ ସବୁବେଳେ କୁହନ୍ତି ଯେ ତମେ ଥରେ ଯାହାକୁ କମିଟମେଣ୍ଟ କରିବ, ଥରେ ଯଦି ହଁ କହିଛ, ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଜୁଇରେ ଜଳୁଥିବା ପୂର୍ବରୁ ଯଦି ଟିକେ ବି ଥିବ ତାହେଲେ ତୁମେ ଆସି ପୁରା କର। ତ ମୁଁ ସେଇ ଗୋଟିଏ କଥା ଅଛି ମୋର, ମୁଁ କମିଟମେଣ୍ଟ କରିବା ପୂର୍ବରୁ ଯେ ଭାବେ କରିପାରିବିନି କରିପାରିବିନି ଏମିତି ହୁଏ, କିନ୍ତୁ ମୁଁ ଥରେ ହଁ କହିଦେଲେ ଆଉ ପଛକୁ ଯାଏନି। ତେଣୁ ସେଇଥିପାଇଁ ସେଇଟା ରହିଯାଇଛି ଯେ ଅଶ୍ୱିନୀ ଭାଇ ଯାହା କହନ୍ତି ସେଇଟା କରନ୍ତି, ଅଶ୍ୱିନୀ ଭାଇ ଯାହା କହିଦେଇଛନ୍ତି ସେଇଟା ନିଶ୍ଚିତ କରିବେ। ତ ସେଇ ଯେଉଁ ଆପଣଙ୍କଠାରୁ ଶୁଣିକି ଏ କଥାଟା ମୋତେ ବହୁତ ଖୁସି ଲାଗୁଛି, ମାନେ ଯେ ମୁଁ ତ ଏଇଟା ଶୁଣିନି କେବେ, ଆପଣଙ୍କଠୁ ଫାଷ୍ଟ ଶୁଣିଲି ଯେ ଅଶ୍ୱିନୀ ଭାଇ ଯାହା କୁହନ୍ତି ସେଇଟା କରିକି ରୁହନ୍ତି, ଆଉ ସେଇଟା ହଁ କହିଦେଲା ମାନେ ଆସିଥିଲା, ଅଶ୍ୱିନୀ ଭାଇ ହଁ କହିଦେଲା ମାନେ ସେ ନିଶ୍ଚିତ ହେବ, ଯାହା ବି ହେଇଯାଉ।
ଆସିଥିଲା ଆମ ପାଖକୁ।
ତ ସେଇଟା ବହୁତ ବଡ଼ କଥା ଆଜ୍ଞା ମୋ ପାଇଁ, ସେଇଟା ମୋ ପାଇଁ ବହୁତ ବଡ଼ କଥା ଯେ ସେତିକି ଭରସା ବିଶ୍ୱାସ ଲୋକମାନଙ୍କ ମୋର ଉପରେ ଅଛି ଯେ ସେ ଲୋକଟା ହଁ କହିଛି ମାନେ ସେ କରିବ।
ନିହାତି ଭାବେ। ଅଶ୍ୱିନୀ ଭାଇ, ଗୋଟେ କଥା ମୋର ମନେ ପଡ଼ିଗଲା ଏବେ। ଆମେ ସାମ୍ବାଦିକତା କଲେ ମଧ୍ୟ ନାଟକ ପ୍ରତି ଅହେତୁକ ଦୁର୍ବଳତା ଅଛି, ଅଭିନୟ ପ୍ରତି ଦୁର୍ବଳତା ଅଛି। ୟୁଟ୍ୟୁବରେ ନାଟକ ଦେଖୁଥିଲି, ଦୁଃଖ ଦେଇଗଲା ଦରଦୀ ବନ୍ଧୁ ଗୀତଟି ମୋତେ ଭାରି ଭଲ ଲାଗେ, ପୁରାତନ ନାଟକ। କିନ୍ତୁ ହଠାତ୍ ନଜର ପଡ଼ିଗଲା ଆପଣ ଅଭିନୟ କରୁଛନ୍ତି ଗୋଟେ ନାଟକରେ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ। ସେ କାହାଣୀ ଟିକେ କହିବେ, କୋଉଠି ଏଇଟା ଅଭିନୟ କରିଥିଲେ?
ନାଇଁ, ଆକ୍ଚୁଆଲି ଆମର ପିପିଲିରେ ମୋର ଯେହେତୁ ଘର ଡେଲା, ମୋ ବାପା ଚାକିରି କରିଥିଲେ ପିପିଲିରେ, ତ ପିପିଲି ଆମେ ବହୁତ ବର୍ଷ ଧରି ରହିଥିଲୁ, ସିରିଏଲ୍ ଫିରିଏଲ୍ ଯେତେବେଳେ କରୁଥିଲୁ। 2001ରେ ମୋ ମାଆଙ୍କର ଦେହାନ୍ତ ହେଲା, ମୋ ସାନ ଭାଇ ବି ଚାଲିଗଲେ। ତ ସେଇ ସମୟରେ ମୋ ବାପାଙ୍କ ଚାକିରି ଥିଲା ପିପିଲିରେ, ତ ଆମେ ଯେ ପିପିଲିରେ ଥିଲୁ, ତ ସେଇ ଭିତରେ ରହିକିରି ସେଇ ପିପିଲି ଦରଜି ସାହି ସେ ଭାଇମାନେ ସେଠି ବସି ଏମିତି ହଉ ହଉ ଚିହ୍ନା ପରିଚୟ ବସି ଉଠା ଭିତରେ ନାଟକ ପ୍ରତି ଗୋଟେ ଆଗ୍ରହ ହେଲା। ନାଟୁଆ ଯେହେତୁ ରକ୍ତରେ ଅଛି ନାଟକଟା, ତ ଯୋଉଠି ଯୋଉଠି ବାଜିଲା ସେ କୁଣ୍ଡେଇ ହବ ମନକୁ, ସେଠି ପଳେଇବା। ଆଉ ତ ଏମିତି ହଉ ଆମେ ଗୋଟେ ସେଠି କ୍ଲବଟେ କରିଛୁ, ଜୟ ସଖା ନାଟ୍ୟ ସଂସଦ। ସେଇ ଜାଗାରେ ଆମେ ନାଟକ କରୁ, ଆଜି ପର୍ଯ୍ୟନ୍ତ ଆମେ ହଉ ପ୍ରତିବର୍ଷ ରାମ ନବମୀ ବାସି ଆଉ ତା ପରବାସି ହେଲା, ବାସି ତ୍ରୟୋଦଶୀ ଆମେ ନାଟକ କରୁ। ତ ସେଇଠି ମୁଁ ନାଟକଟେ କରିଥିଲୁ, କାରଣ ପ୍ରତିବର୍ଷ ମୁଁ କରେ। ସେଠି ଯାଇକି କଲା ଭିତରେ କେଉଁ ବର୍ଷ ଗୋଟେ କରିଥିବି, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ସେଇ ନାଟକର କ୍ଲିପ୍ଟା ଆପଣ ଦେଖିଦେଇଛନ୍ତି।
ସେ ଆଜ୍ଞା, ସେ କ୍ଲିପିଂଟା ଦେଖିଛି, ସେଥିପାଇଁ ମୋର ମନେ ପଡ଼ିଲା। ମୁଁ ଆସିବି ଶେଷ ପର୍ଯ୍ୟାୟକୁ। ଅଶ୍ୱିନୀ ଭାଇ, ଜୀବନର ସୁଖ କ'ଣ ପାଇଛନ୍ତି ଆଉ ଦୁଃଖ କ'ଣ ପାଇଛନ୍ତି?
ଜୀବନର ସୁଖ ହେଉଛି ମୋ ମା, ଜୀବନର ଦୁଃଖ ହେଉଛି ମୋ ମା। ଜୀବନର ଦୁଃଖ ମୋ ମା କ'ଣ ନା, ମୋ ମା ମୋର ବହୁତ ଭଲ ସାଙ୍ଗ ଥିଲେ। ତାଙ୍କ ଇଚ୍ଛା ଥିଲା ମୋ ପୁଅ ଏହା କରିବ, ସେୟା କରିବ। ବହୁତ ଏମିତି ରାତି କଟିଛି, ବହୁତ କଷ୍ଟରେ ସମୟ ଯାଇଛି। ମୋ ବାପା ଯେତେବେଳେ ଆମକୁ ପାଠ ପଢ଼ଉଥିଲେ, ସେତେବେଳେ 75 ଟଙ୍କା ଦରମା ପାଇକି ଆମକୁ ମଣିଷ କରିଛନ୍ତି। ସେତେବେଳେ ପଇସା ପତ୍ର ଯେତେବେଳେ ଅଭାବ ଥାଏ, ଆଉ ପିଲାଟି ଦିନରୁ ଆମ ବାପା ଆମକୁ ବାହାରେ ଆଣିକି ମଣିଷ କରିଛନ୍ତି। ଯେତେବେଳେ ପଇସାର ଅଭାବ ଥାଏ, ସେତେବେଳେ ଆମେ ମା ପୁଅ ଦୁଇ ଜଣ କଥା ହଉ ପଇସା କଥାକୁ ନେଇକି। ମୁଁ ଦେଖିଛି ମୋ ମାଆର କଷ୍ଟ, ମୋ ମା କେତେ କଷ୍ଟ କରିଛି, କେମିତି କାମ କରେ। ଘରର ଆଜିକା ଡେଟ୍ରେ ଯେଉଁ ଦିନ ମଜୁରିଆଙ୍କ ଠାରୁ ମଧ୍ୟ ବହୁତ କଷ୍ଟ କରି ମୋ ମା କାମ କରିଛି, ଚାକରାଣୀଙ୍କ ଭଳିଆ ଖଟିଛି। ତା ଭିତରେ ବି ସିଏ ଆମ ଭିତରେ ହସ ଦେଇଛି। ତ ସେଇ ଯେଉଁ କଷ୍ଟ ଭିତରେ ଆମେ କଥା ହଉ, ମୁଁ ବେଳେବେଳେ କୁହେ ଯେ ଆଉ ବୋଉ, ତୁ ବ୍ୟସ୍ତ ହନା, ସମୟ ଆସିବ, ଆଉ ମୁଁ ନା ମୁଁ ଯେତେବେଳେ ବଡ଼ ହେବି, ଗୋଟେ ଭଲ ଚାକିରି କରିବି, ବହୁତ ପଇସା ରୋଜଗାର କରିବି। ଆଜି ଯେଉଁ ତୁ କାନ୍ଦୁଛୁ ବୋଉ, ଇଏ କରୁଛୁ, ତୁ ବ୍ୟସ୍ତ ନା, ସବୁ ପଇସା ମୁଁ ବହୁତ ପଇସା ରୋଜଗାର କରିବି। ଦୁଃଖ ହେଲା, ମୁଁ ଆଜି ଅଛି, କିଛି କାମ କରୁଛି, ପଇସା ରୋଜଗାର କରୁଛି, ବହୁତ ନହେଲେ ବି ପଇସା ରୋଜଗାର କରୁଛି, କିନ୍ତୁ ଯାହାକୁ କମିଟମେଣ୍ଟ କରିଥିଲି ଯେ ମୁଁ ପଇସା ରୋଜଗାର କରୁଛି, ତୁ ବ୍ୟସ୍ତ ହନା, ସବୁ ଠିକ୍ କରିଦେବି, ସବୁ ହେବ, କିନ୍ତୁ ସେଠି ମୋ ମା ନାହିଁ।
ଏଇଠି କିନ୍ତୁ ଭାଇ କମିଟମେଣ୍ଟ ଫେଲ୍ ହେଇଗଲା ଭଗବାନଙ୍କ ବିଚାର ଆଗରେ।
ମେ ବି ସେଇଟା ହେଉଛି ମୋ ଜୀବନର ସବୁଠୁ ବଡ଼ ଦୁଃଖ। ଆଉ ସବୁଠୁ ବଡ଼ ଖୁସି ହେଉଛି ମୋ ମା। କାହିଁ କହିଲି? କାହିଁକି ନା ମୋ ମା ପରେ ମୁଁ ମୋ ମାଆକୁ ପାଇଛି ମୋ ଝିଅକୁ। ମୋତେ ଯେତେବେଳେ କଷ୍ଟ ହୁଏ, ସେତେବେଳେ ମୁଁ ଜାଣିନି ଏଇଟା ମିରାକିଲ୍ କି କ'ଣ, ବଟ୍ ମୋ ଝିଅ ମୋ ପାଖକୁ ଆସେ, ମୋତେ ସେ କୁହେ, "ବାପା, କାହିଁ ମନ ଦୁଃଖ କରୁଛ? ଆଉ ମୁଁ ଅଛି, ତମ ମା, ତମ ବୋଉ, ତମ ମା ମୋତେ ତମ ପାଖକୁ ପଠେଇଛନ୍ତି ପରା, ତମେ କାହିଁ ବ୍ୟସ୍ତ ହେଉଛ? ମୁଁ ଅଛି, ତମର କିଛି ହେବନି।" ଏତିକି କହିକି ସେ ମୋତେ ଜୋରସେ ହଗ୍ କରିଦିଏ।
ସେ ଆପଣଙ୍କର ବଡ଼ ଷ୍ଟ୍ରେନ୍ଥ। ଆପଣ ଭାବବିହ୍ୱଳ ହେଇଗଲେଣି ଭାଇ। ମୁଁ ଟିକେ ଶେଷରେ ଗୋଟେ ଡାଇଲଗ ଯିବି ଜହ୍ନରାତ୍ରିର ଝଡ଼ର।
ତ ସେଇ ଜିନିଷଟା ମୋର ସବୁଠୁ ବଡ଼ ଖୁସି। ଆଉ ସେଇଟା ହେଉଛି ମୋ ଜୀବନର ସବୁଠୁ ବଡ଼ ଦୁଃଖ।
କିନ୍ତୁ ଆମେ ମଧ୍ୟ ଆଶା କରିବୁ କି ଆଜିଠାରୁ ଆପଣଙ୍କ ଝିଅ ଆପଣଙ୍କ ଷ୍ଟ୍ରେନ୍ଥ ସେମିତି ଯେମିତି ଅଛନ୍ତି ସେମିତି ରୁହନ୍ତୁ ଏବଂ ଆଗାମୀ ଦିନରେ ଆପଣ ସେଇ ସଫଳତା ଏବଂ ଅନ୍ୟମାନଙ୍କୁ ଯାହା କମିଟମେଣ୍ଟ କରୁଛନ୍ତି ତାହା ମଧ୍ୟ ପୂର୍ଣ୍ଣ ହେଇଯାଉ। ମୁଁ ଶେଷରେ ଜହ୍ନରାତ୍ରିର ଝଡ଼ର ଗୋଟିଏ ଡାଇଲଗ ନିହାତି ଭାବରେ ଦର୍ଶକମାନଙ୍କୁ ଶୁଣିବା ପାଇଁ ଚାହିଁବି।
ଜହ୍ନରାତ୍ରିର ଝଡ଼ର ଡାଇଲଗ୍ ତ ମୋର ଆଉ ଏବେ ମନ ନାହିଁ। ରାଜଧାନୀ ରାଜାଚାର୍ଯ୍ୟର ନାଟକ ଡାଇଲଗ୍ ଗୋଟେ କହିଦେବି, ସୁନ୍ଦର ସଂଳାପ ଆମର। ସେ ତା ବାପାଙ୍କୁ, ରାଜା ତା ବାପା ଯେତେବେଳେ ବିରକ୍ତ ହେଇଯାଇଛନ୍ତି, ରାଗି ଯାଇଛନ୍ତି, ସେତେବେଳେ ବାପା କହୁଛନ୍ତି, "ତୁ ମୋତେ ଛୁଉଁନା, ତୁ ମୋତେ ଛୁଇଁଦେଲେ ମୋ ପିଣ୍ଡ ମାରା, ମୋ ଶରୀର ମାରା ହେଇଯିବ, ମୋ ପଇତା ମାରା ହେବ, ମୋ ପିଣ୍ଡ ପାଣି ଦେବା ପାଇଁ କେହି ରହିବେନି, ମୋ ପୂର୍ବପୁରୁଷମାନେ ପାଣି ପାଇବେନି।" ତ ସେଇ ସମୟ ସେ କହିସାରିଲା ପରେ ଇଏ କହୁଛି, "ଦିଅ, ଯେତେ ଗାଳି ଦେବା କଥା ଦିଅ, ଯେତେ ଧିକ୍କାର କରିବା କଥା କୁହ, ଯେତେ ଅଭିଶାପ ଦେବା କଥା ଦିଅ ବାପା, ହେଲେ ବାପା, ମୁଁ ମରିବା ଯାଏଁ ବଞ୍ଚିକି ଥାଅ। ଆଜି ସିନା ତମେ ଆଖିରୁ ଲୁହ ଗଡ଼ଉଛ, ତମେ ଦେଖିବ ବାପା, ଯେଉଁଦିନ ମୁଁ ମରିଯିବି ସେଦିନ ତମେ ହସିବ, ମନ ଖୋଲି ହସିବ। କାହିଁକିନା ଦୁନିଆରେ ଯଦି କୌଣସି ଲୋକର ଶତ୍ରୁ ଥାଏ, ସେ ଶତ୍ରୁଟା ମରିଗଲା ପରେ ସେ ଲୋକଟା ମନେ ମନେ ବହୁତ ଖୁସି ହୁଏ, ମନେ ଖୋଲି ହସେ। ଆଉ ମୁଁ ତ ତମ ପୁଅ ନୁହଁ, ଶତ୍ରୁ ନା, ତମେ ବି ସେମିତି ହସିବ ବାପା, ମନ ଖୋଲି ହସିବ।"
ଅତି ସୁନ୍ଦର ଥିଲା ଭାଇ, ବହୁତ ଭଲ ଲାଗିଲା। ଆପଣଙ୍କ ପ୍ରତିଟି ସଂଳାପ ନିହାତି ଭାବରେ କେଉଁଠି ନା କେଉଁଠି ଦର୍ଶକଙ୍କ ମନକୁ ସେତିକି ଛୁଇଁଛି। ଆଉ ଗୋଟେ ବଡ଼ କଥା ହେଉଛି, ସଂଳାପ ବି ସେମିତି ଲେଖିବାର ଆବଶ୍ୟକତା ଅଛି, ନହେଲେ ଦର୍ଶକଙ୍କ ହୃଦୟକୁ ଛୁଇଁବନି। ନିହାତି ଭାବରେ ଲେଖା ସେଇଭଳିଆ ରହିଛି।
ନିହାତି।
ଅନନ୍ତ ଓଝାଙ୍କ ଠାରୁ ଆରମ୍ଭ କରି ବର୍ତ୍ତମାନ ଦୀପକ ଜେନାଙ୍କ କଥା କୁହନ୍ତୁ, ହର ବାରିକଙ୍କ କଥା କୁହନ୍ତୁ, ବରିଷ୍ଠ ନାଟ୍ୟକାରମାନେ ଅଛନ୍ତି ଯାହାଙ୍କର ସଂଳାପ ଆଜି ଆପଣଙ୍କ ହୃଦୟକୁ ଛୁଉଁଛି। ଏଭଳି ଅଶ୍ୱିନୀ ଭାଇଙ୍କ ଭଳି ନୂତନ, ନବାଗତ ତଥା ବରିଷ୍ଠ ଅଭିନେତା ଏବଂ ଅଭିନେତ୍ରୀଙ୍କ ଦ୍ୱାରା ଆପଣ ପ୍ରତ୍ୟେକଟି କଳାକାରଙ୍କୁ ଭଲ ପାଇବା ଦେଉଥାନ୍ତୁ। ଅଶ୍ୱିନୀ ଭାଇଙ୍କ ପ୍ରତି କ'ଣ ରହିଛି ଆପଣଙ୍କର ଆନୁଗତ୍ୟତା, ନିଶ୍ଚୟ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ସମୟ ସରିଛି। ପ୍ରମେୟ ଡିଜିଟାଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।